ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ତେବେ ଦେଖନ୍ତୁ, ବର୍ତ୍ତମାନ ସମୟରେ ଆମେ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ଯାହାକି ଆଲୋଚନା କରିବା ଯେ ଆଫ୍ଟର ରିଭାଇଜ୍ ଆନ୍ସର୍ କି ଆପଣମାନଙ୍କର ହିନ୍ଦୀ, ସାଂସ୍କ୍ରିଟ ଆଉ ପିଇଟିରେ ଆପଣଙ୍କର ପ୍ରକୃତରେ କେତେ କଟଅଫ୍ ଯିବ, ସେ ବିଷୟରେ ଆମେ ଆଜି ଏହି ଭିଡ଼ିଓରେ ଡିଟେଲ୍ସରେ ଆଲୋଚନା କରିବା। ତେବେ ବନ୍ଧୁମାନେ ଦେଖନ୍ତୁ, ଆପଣମାନଙ୍କୁ ମୁଁ କହିବା ପାଇଁ ଚାହୁଁଛି, ଆମେ ଆପଣମାନଙ୍କୁ କେବଳ ଗୋଟେ ପ୍ରିଡିକ୍ସନ୍ ବା ଏକ୍ସପେକ୍ଟେଡ୍ କଟଅଫ୍ କହୁଛୁ, ଯାହାକି ପୋଲ୍କୁ ଦେଖି, ପିଲାମାନଙ୍କର ବିଭିନ୍ନ ଗ୍ରୁପରେ ପିଲାମାନଙ୍କର ଯାହାକି ମାର୍କକୁ ଦେଖି ଆଫ୍ଟର ଆନ୍ସର୍ କି ଆପଣଙ୍କର କେତେ କଟଅଫ୍ ଯିବ, ସେ ବିଷୟରେ ଆମେ ଡିଟେଲ୍ସରେ ଆଲୋଚନା କରିବା ସାଂସ୍କ୍ରିଟ, ହିନ୍ଦୀ ଆଉ ପିଇଟି ପିଲାମାନଙ୍କର। ତେବେ ତା ପୂର୍ବରୁ ଯେଉଁମାନେ ପ୍ରଥମ ଥର ଚ୍ୟାନେଲଟିକୁ ଭିଜିଟ୍ କରୁଥାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ। ହଁ, ଦେଖନ୍ତୁ, ପ୍ରଥମରୁ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଯେଉଁମାନେ ବି ଆପଣ ଦେଖିଥିବେ କଟଅଫ୍ କିଛି କିଛି ୟୁଟ୍ୟୁବ୍ ଚ୍ୟାନେଲ ଛାଡ଼ି ସାରିଲେଣି ଯେ 100 ଉପରକୁ ଯିବ, କିଏ କିଏ 120 ଉପରକୁ ଯିବ। ଆଜ୍ଞା, ଏ ସବୁ କଥାରେ ଆପଣମାନେ ବିଲକୁଲ ବି ବିଶ୍ୱାସ କରନ୍ତୁ ନାହିଁ। ତା କାରଣ ହେଉଛି ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ ମାନେ ନିଜର ଭ୍ୟୁ ବଢ଼ାଇବା ପାଇଁ ସେମାନେ କିଛି ବି ଆପଣଙ୍କୁ କହିପାରନ୍ତି। ଆଦୌ ବିଲକୁଲ ବି ୱରିଡ୍ ହେବାର ନାହିଁ। ମୁଁ ଆପଣଙ୍କୁ ପ୍ରିଡିକ୍ସନ୍ କଟଅଫ୍ କହୁଛି, ମୁଁ ବି ଯେ ଠିକ୍ କହୁଛି ତାର କିଛି ଗ୍ୟାରେଣ୍ଟି ନାହିଁ। କିନ୍ତୁ ଆପଣମାନେ ବାସ୍ତବରେ ଭିଡ଼ିଓଟି ଦେଖନ୍ତୁ, ଯଦି ଠିକ୍ ଲାଗିଲା ଆପଣମାନେ ମୋତେ କମେଣ୍ଟ କରିବେ ଏବଂ ଆପଣଙ୍କର ରେଜଲ୍ଟ ମଧ୍ୟ କେତେ ରହୁଛି ଆପଣମାନେ କହିବେ। ତେବେ ପ୍ରଥମରେ ଆମେ ଦେଖିବା ବନ୍ଧୁମାନେ ସାଂସ୍କ୍ରିଟ ପିଲାମାନଙ୍କର। ଯଦି ସାଂସ୍କ୍ରିଟ ପିଲା ଆପଣ ଏବଂ ଯଦି ଆପଣଙ୍କର ପ୍ରକୃତରେ ଜେନେରାଲ କ୍ୟାଣ୍ଡିଡେଟ୍ରୁ ଆପଣ ବିଲଙ୍ଗସ୍ କରୁଥାନ୍ତି, ତାହେଲେ ଆପଣଙ୍କ ପାଇଁ ଯାହାକି ପ୍ରିଡିକ୍ସନ୍ କଟଅଫ୍ ଆମେ 2019, ତାପରେ 2021ରେ ଆପଣଙ୍କୁ ବିଚାରକୁ ନେଇ ଆମେ 2022ର ପ୍ରିଡିକ୍ସନ୍ କଟଅଫ୍ ଆମେ ଆପଣଙ୍କୁ ଦେଉଛୁ। ତ ୟୁଆର୍ରେ ଆପଣଙ୍କର ଯାହାକି 82ରୁ ବନ୍ଧୁମାନେ 85 ମଧ୍ୟରେ ଯଦି ଆପଣମାନେ ସାଂସ୍କ୍ରିଟରେ ରଖୁଛନ୍ତି, ଆପଣଙ୍କର ମୋଷ୍ଟ ପ୍ରୋବାବଲି ଚାନ୍ସ ଅଛି, ଆପଣମାନେ ନିଶ୍ଚିତ ରୂପରେ ଏଥର ପାଇବାର ସମ୍ଭାବନା ଅଛି। SEBC ପିଲାମାନଙ୍କର ଯଦି ସାଂସ୍କ୍ରିଟରେ ଆମେ ଦେଖିବା, ତାହେଲେ ନିୟର ଏବାଉଟ୍ ଆପଣମାନେ 80ରୁ 85 ବାବୁମାନେ ଯଦି ଆପଣ ରଖୁଛନ୍ତି, ନିଶ୍ଚିତ ଆପଣମାନେ ଶିକ୍ଷକ ହେବେ, କଳିଙ୍ଗ ଷ୍ଟାଡିୟମ ଯିବେ, ୟୁନିଫର୍ମ କିଣନ୍ତୁ। 80ରୁ 85। ଯଦି SC ବା ସିଡ୍ୟୁଲ୍ କାଷ୍ଟ ପିଲାମାନେ ଯଦି ଆପଣମାନେ 75ରୁ ଯଦି 80 ରଖୁଛନ୍ତି, ତାହେଲେ ଆପଣଙ୍କର ସିଲେକ୍ସନ୍ ହେବାର ବହୁତ ସମ୍ଭାବନା ଅଛି। ବାକି ରହିଲା ST ପିଲାମାନଙ୍କର ଆହୁରି କଟଅଫ୍ କମ୍ ଯିବ। ଯଦି 60ରୁ ଆପଣମାନେ 65 ଯଦି ରଖୁଛନ୍ତି, ତାହେଲେ ଆପଣଙ୍କର ସାଂସ୍କ୍ରିଟରେ ହେବାର ସମ୍ଭାବନା ଅଛି। ତେବେ ଏହା ଥିଲା ଆପଣଙ୍କର ହିନ୍ଦୀ, ଆପଣଙ୍କର ସାଂସ୍କ୍ରିଟ ପିଲାମାନଙ୍କର କଟଅଫ୍। ଏବେ ଦେଖିବା ଆମେ ହିନ୍ଦୀ ପିଲାମାନଙ୍କର କଟଅଫ୍ ପ୍ରକୃତରେ କେତେ ଯିବ, ତାପରେ ଆମେ ଆଲୋଚନା କରିବା ପିଇଟି ପିଲାମାନଙ୍କର। ବନ୍ଧୁମାନେ, ହିନ୍ଦୀ ପିଲାମାନେ ଯଦି ଜେନେରାଲରୁ ଆପଣ ବିଲଙ୍ଗସ୍ କରୁଛନ୍ତି, ତାହେଲେ 2019 ଆଉ 21ର ପ୍ରିଡିକ୍ସନକୁ ଦେଖି ଆମେ କହିପାରିବା ଆପଣଙ୍କର 80ରୁ 85 ହେଉଛି ଆପଣଙ୍କର ହିନ୍ଦୀର ଯାହାକି 2022ର ପ୍ରିଡିକ୍ସନ୍ କଟଅଫ୍। SEBC ପିଲାମାନଙ୍କ କଥା ଯଦି ଆମେ ଦେଖିବା, ଆପଣ ମାନି ଚାଲନ୍ତୁ 75ରୁ ଯଦି 80 ମଧ୍ୟରେ ଆପଣ ରଖୁଛନ୍ତି ହିନ୍ଦୀରେ, ତାହେଲେ ଆପଣଙ୍କର ସିଲେକ୍ସନ୍ ହେବାର ନିୟର ଏବାଉଟ୍ ବହୁତ ସମ୍ଭାବନା ଅଛି। ସେମିତି SC ପିଲାମାନଙ୍କର ହିନ୍ଦୀରେ 70ରୁ ଯଦି 75 ରଖୁଛନ୍ତି, ଆପଣଙ୍କର CBT ଟେଷ୍ଟରେ ଆପଣଙ୍କର କ୍ଲିୟର ହେବାର ବହୁତ ସମ୍ଭାବନା ଅଛି। ଫାଇନାଲି ST ପିଲାଙ୍କ କଥା ଯଦି ଆମେ ବିଚାରକୁ ନେବା, ତାହେଲେ ମାତ୍ର 50ରୁ 60 ଯଦି ଆପଣମାନେ ରଖିବେ, ନିଶ୍ଚିତ ରୂପରେ ଆପଣଙ୍କର ସିଲେକ୍ସନ୍ ହେବାର ବହୁତ ସମ୍ଭାବନା ଅଛି। ସେମିତି ବର୍ତ୍ତମାନ ଆମେ ବିଚାର କରିବା ଯେଉଁମାନେ ବି ଆପଣଙ୍କର ପିଇଟି ପିଲାମାନେ ରହିଛନ୍ତି 2022। ବନ୍ଧୁମାନେ, 2019 ଆଉ 2021ର କଟଅଫ୍କୁ ବିଚାର କରି ଆପଣମାନେ OSSTETର ପ୍ରଭାବ ଆଉ ନର୍ମାଲାଇଜେସନ୍ କଥାକୁ ବିଚାର କରି ଆମେ ପିଇଟିର ଯଦି କଟଅଫ୍ ଗୋଟେ ଏକ୍ସପେକ୍ଟେସନ୍ କରିବା, ତାହେଲେ ଆପଣଙ୍କର 82ରୁ ଯଦି ଆପଣମାନେ 83 ବା 85 ମଧ୍ୟରେ ରଖୁଛନ୍ତି, ପିଇଟି ପିଲାମାନଙ୍କର ହେବାର ବହୁତ ସମ୍ଭାବନା ଅଛି। ସେମିତି ଯଦି ଆପଣମାନେ ଦେଖିବେ, ଯଦି ଆପଣଙ୍କର 75ରୁ ଯଦି 80 ମଧ୍ୟରେ ରଖୁଛନ୍ତି, SEBCରେ ଆପଣଙ୍କର ହେବାର ସମ୍ଭାବନା ଅଛି। 70ରୁ ମାତ୍ର 75 ମଧ୍ୟରେ ରଖନ୍ତୁ, SC ପିଲାମାନଙ୍କର ନିଶ୍ଚିତ ରୂପରେ ହେବ। ସେମିତି ଯଦି ଆମେ ଦେଖିବା, ତାହେଲେ ଆପଣଙ୍କର 50ରୁ 60 ମଧ୍ୟରେ ଯଦି ଆପଣମାନେ ରଖୁଛନ୍ତି, ତାହେଲେ ଆପଣଙ୍କର ପିଇଟି ପିଲାମାନଙ୍କର ହେବାର ବହୁତ ସମ୍ଭାବନା ଅଛି। ତେବେ ଆଶା ରଖୁଛି ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇସାରିଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ହୃଦୟରୁ ଗୋଟିଏ ଗୋଟିଏ ଲାଇକ୍ କରିବେ। ପ୍ରଥମ ଥର ଚ୍ୟାନେଲ୍ ଭିଜିଟ୍ କରୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।